Mohanty, Honorable MLA Pallahara, Chairman, District Planning Committee, Angul, Honorable Pratap Chandra Pradhan, MLA Angul, Honorable MLA Chhendipada, Honorable Chhendipada MLA Agasti Behera Babu, ଆଉ Honorable Parjang MLA, ଆପଣ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଆଉ welcome ଜଣାଉଛି 22ତମ ହିଙ୍ଗୁଳା ମହୋତ୍ସବକୁ। କିଛି ଭୁଲ ହେଇଯାଇଥିଲେ କ୍ଷମା କରିବେ, କାହିଁକିନା ପ୍ରଥମ ଥର ମୁଁ ମାଇକ୍ରେ କହୁଛି, ଅଭ୍ୟାସ ନାହିଁ। ଆମକୁ ତାଳଚେର ମାଟି, ଅନୁଗୁଳ ମାଟିର ଏତେ ବୀର ପୁତ୍ର ଅଛନ୍ତି, ଏତେ କାବିଲ MLA ଅଛନ୍ତି। ମୋର ଖାଲି ଗୋଟିଏ ରିକ୍ୱେଷ୍ଟ ସମସ୍ତଙ୍କଠୁ, ଇଭେନ୍ ଆମ ସବ୍ କଲେକ୍ଟର ସାରଙ୍କଠୁ, ଆସନ୍ତା ମିଟିଂଠୁ ମାଙ୍କର ମନ୍ଦିର କେମିତି କମ୍ପ୍ଲିଟ୍ ହେବ ଆମେ ସେଇଥିରେ ଟିକେ ଧ୍ୟାନ ଦେବା, କାହିଁକି ନା ଯେଉଁ ମା ପାଇଁ ଆମେ ଆରାମସେ ଅଛୁ, ଖାଉଛୁ, ପିଉଛୁ, ବୁଲୁଛୁ, ଗାଡ଼ିରେ ଧରିକି ବୁଲୁଛୁ, ଏସି ଗାଡ଼ିରେ ବୁଲୁଛୁ, ତାଙ୍କୁ ଦର୍ଶନ କରିବା ପାଇଁ ଆସୁଛୁ ସବୁ ବର୍ଷ ଏଇ ଆଶାରେ କି ମାଙ୍କୁ ନୂଆ ଘରେ ଦେଖିବୁ। କିନ୍ତୁ ଆଜି ଯାକେ ସେ ଜିନିଷଟା ସମ୍ପୂର୍ଣ୍ଣ ହେଇପାରିଲାନି। ମୁଁ ବୁଝିପାରୁନି କ'ଣ ପାଇଁ। ଶ୍ରୀ ରାମଚନ୍ଦ୍ର ମଧ୍ୟ 14 ବର୍ଷ ବନବାସ ପରେ ଅଯୋଧ୍ୟା ବିଜେ ହେଇଥିଲେ। ସେ ବିଜେ ହେଲା ବେଳକୁ ଦୀପାବଳି ମହୋତ୍ସବ ବନା ହେଇଥିଲା ପୁରା ଦେଶରେ। ସେଇଟାକୁ ଆଜି ଆମେ ପାରମ୍ପରିକ ଭାବରେ ଆଜି ଯାକେ ପାଳନ କରୁଛୁ। ତାଳଚେରବାସୀଙ୍କୁ ଆଉ ମୋ ଆଡ଼ୁ ଏଇଟା ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଅଛି ଆଜ୍ଞା, ସମୟ ବିଳମ୍ବ ନ କରି ମାଙ୍କର ଠାକୁରାଣୀଙ୍କ ନୂଆ ଘରେ ତାଙ୍କୁ କେମିତି ବିଜେ କରିବା, ସେଇଟା ରହିବା କଥା ଆମ ମେନ୍ ଉଦ୍ଦେଶ୍ୟ। ଆଉ ଶେଷ କରିବା ଆଗରୁ ମୁଁ ଖାଲି ଦୁଇ ପଦ କହିବା ପାଇଁ ଚାହୁଁଛି। ଶୈଳେ ଶୈଳେ ନମାଣିକ୍ୟମ ମୁକ୍ତକେନମ ଗଜେ ଗଜେ, ସାଧବୋହ ନାହିଁ ସର୍ବତ୍ର ଚନ୍ଦନମ ବନେ ବନେ। ତା ମାନେ ହେଲା ସବୁ ପର୍ବତରେ ପ୍ରେସିୟସ୍ ଜେମ୍ସ ନଥାଏ, ସବୁ ହାତୀ ମୁଣ୍ଡରେ ମୋତି ନଥାଏ, ସବୁ ଲୋକ ଭଲ ନଥାନ୍ତି, ଆଉ ସବୁ ଜଙ୍ଗଲରେ ଚନ୍ଦନ କାଠ ଥିବ ବୋଲି କିଛି ମାଇନେ ନାହିଁ। ସେହିପରି ହିଙ୍ଗୁଳା ଗୋପାଳ ପ୍ରସାଦରେ ମା ହିଙ୍ଗୁଳାଙ୍କର ଏଇ ବିରଳ ମନ୍ଦିର ଅନ୍ୟ ଆପଣମାନେ କୋଉଠି ଦେଖିବାକୁ ପାଇବେନି। ଏଇଟା ଆମ ଦାୟିତ୍ୱ, ତାଳଚେରବାସୀ ଆମେ ଆପଣଙ୍କୁ ଦେଲୁ। ନେକ୍ସଟ ଇୟର ଯେମିତି ଆମେ ସମ୍ପୂର୍ଣ୍ଣ ଭାବରେ ମାଙ୍କ ପୂରଣ ହେଇଥିବା ମନ୍ଦିରକୁ ଦର୍ଶନ କରିବା।